ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଳୁ ଫୁଲକୋବି ମସଲା ଭଜାର ଗୋଟେ ଏମିତି ରେସିପି, ଯେଉଁଟାକି 10 ମିନିଟ୍ରେ ବନିକି ପ୍ରସ୍ତୁତ ହେଇଯାଉଥିବ ଖାଇବା ପାଇଁ। ଆଜିର ଏହି ଆଳୁ ଫୁଲକୋବି ଭଜାଟି ମୁଁ ଟୋଟାଲି ଡିଫରେଣ୍ଟ ଷ୍ଟାଇଲରେ ବନେଇଛି, ସେଇଥିପାଇଁ ୟାର ଟେଷ୍ଟଟା ବହୁତ ହିଁ ବଢ଼ିଆ ଆଉ ବହୁତ ୟୁନିକ୍ ଆସିବ। ଆପଣମାନେ ତ ଜାଣିଥିବେ, ଯେତେବେଳେ ଫୁଲକୋବିଟା ମାର୍କେଟକୁ ନୂଆ ଆସିଥାଏ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ସମୟ ଅନୁସାରେ ଯେତେବେଳେ ଫୁଲକୋବିଟା ଟିକେ ପୁରୁଣା ହେଇଯାଏ, ସେତେବେଳେ ତା ଟେଷ୍ଟଟା ସେତେ ଭଲ ଲାଗିନଥାଏ। କିନ୍ତୁ ଯଦି ଆପଣମାନେ ଏହି ସେମ୍ ପ୍ରୋସେସ୍ରେ ଆଳୁ ଫୁଲକୋବିର ଏହି ମସଲା ଭଜାଟି ବନେଇବେ, ତାହେଲେ ଆପଣମାନଙ୍କୁ ଜମାରୁ ବି ଲାଗିବନି ଯେ ଏ ଫୁଲକୋବିଟା ପୁରୁଣା ହେଇଯାଇଛି। ଆପଣଙ୍କୁ ସେଇ ଫ୍ରେଶ୍ ଫିଲ୍ ହେବ ଫୁଲକୋବିର ଟେଷ୍ଟଟା। ତେବେ ଆସନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ମୁଁ ଚୋପା ଚାଞ୍ଚିକି ତାକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ରଖିଦେଇଛି ପାଣିରେ। ପାଣିରେ ରଖିବା ଦ୍ୱାରା ଆଳୁଟା କଳା ହେବନି। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେତେ ବଡ଼ ମୋଟା ପିସ୍ରେ ଆଳୁ ଗୁଡ଼ାକୁ କାଟିଛି। ତା ସହିତ ଏଠି ମୁଁ ଗୋଟେ ବଡ଼ ଫୁଲକୋବିକୁ କାଟିକି ହଳଦୀ ପାଣିରେ ବତୁରେଇକି ରଖିଦେଇଛି। ହଳଦୀ ପାଣିରେ ରଖିବା ଦ୍ୱାରା କୋବିରେ ଯଦି କିଛି ପୋକ ରହିଥାଏ, ସେ ପୋକଟା ବାହାରି ଯାଇଥାଏ। ସେଇଥିପାଇଁ ଫୁଲକୋବିକୁ ମୁଁ ପାଖାପାଖି କାଟିକି 10 ମିନିଟ୍ ପର୍ଯ୍ୟନ୍ତ ହଳଦୀ ପାଣିରେ ବତୁରେଇକି ରଖିଦେଇଥିଲି। 10 ମିନିଟ୍ ପରେ ମୁଁ ଆଳୁ ଏବଂ ଫୁଲକୋବିକୁ ପାଣିରୁ କାଢ଼ିକି ଅଲଗା କରିକି ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ଧ୍ୟାନ ରଖିବେ ଯେ ଆଳୁ ଏବଂ ଫୁଲକୋବିରେ ଯେମିତି ବି ଟିକେ ବି ପାଣି ନ ରୁହେ। ଭଲ ଭାବରେ ପାଣି କାଢ଼ିକି ତାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବେ। ଏଠି ମୁଁ ଫୁଲକୋବି ଏବଂ ଆଳୁକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ତା ସହିତ ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ, ଏମିତି ଛୋଟ ଛୋଟ କାଟିକି ବ୍ୟବହାର କରୁଛି। ଏହି ଭଜାରେ ପିଆଜ ଅଧିକା ମାତ୍ରାରେ ପଡ଼ିଥିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବଂ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ୟୁଜ୍ କରୁଛି ଏବଂ କିଛି କଟା ଧନିଆ ପତ୍ର ବ୍ୟବହାର କରୁଛି। ଏବେ ଏହି କଟା ପିଆଜ, କଞ୍ଚା ଲଙ୍କା ଏବଂ କଟା ଧନିଆ ପତ୍ରକୁ ଆମେ ମିକ୍ସିଂ ବାଉଲରେ ଆଳୁ ଏବଂ ଫୁଲକୋବି ସହିତ ଦେଇଦେବା। ତା ସହିତ ମୁଁ ଏଠି ଦେଢ଼ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡଟା ରାଗ କମ୍ ହେଇଥାଏ। ୟାକୁ ବ୍ୟବହାର କରିବା ଦ୍ୱାରା କଲର୍ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ନିଜେ ଯେତିକି ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ସେ ଅନୁସାରେ ଲଙ୍କାଗୁଣ୍ଡ କମ୍ କିମ୍ବା ବେଶୀ ମଧ୍ୟ ଦେଇପାରିବେ। ଲଙ୍କାଗୁଣ୍ଡ ଦେଇସାରିବା ପରେ ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଏବଂ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ମୁଁ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇସାରିବା ପରେ ଏବେ ମୁଁ ଏଥିରେ ଗୋଟେ ଚାମଚ ଚାଉଳ ଚୁନା ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ଚାଉଳ ଚୁନା ନାହିଁ, ତାହେଲେ ଚାଉଳ ଚୁନା ବଦଳରେ ଆପଣମାନେ ଚାହିଁଲେ ଆରାରୁଟ୍ ବା କର୍ଣ୍ଣଫ୍ଲୋର୍ ଦେଇପାରିବେ ଗୋଟେ ଚାମଚ, କିନ୍ତୁ ବେସନ ଦେବେନି। ବେସନ ଦେବା ଦ୍ୱାରା ଭଜାଟା ନରମ ହେଇଯିବ। ଚାଉଳ ଚୁନା ଦେଇସାରିବା ପରେ ଏବେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି ଏବଂ ଏସବୁକୁ ମୁଁ ଭଲସେ ମିଶାଇ ନେବି। ଆପଣମାନେ ଚାହିଁଲେ ଗୋଟେ ପିଞ୍ଚ ଏଥିରେ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଫୁଡ଼୍ କଲର୍ଟା ଟୋଟାଲି ଅପସନାଲ୍ ଅଛି। ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ବାଉଲକୁ ଝାଙ୍କି ଝାଙ୍କିକି ଏସବୁକୁ ମିଶାଉଛି, ୟା ଫିର୍ ଗୋଟେ ସ୍ପୁନ୍ ସାହାଯ୍ୟରେ ଏସବୁକୁ ଭଲସେ ମିଶାଇ ପାରିବେ। କାହିଁକିନା ଆମେ ଏଥିରେ ଲଙ୍କାଗୁଣ୍ଡ ବ୍ୟବହାର କରିଛେ, ହାତରେ ମିଶାଇବା ଦ୍ୱାରା ହାତ ଟିକେ ପୋଡ଼ିଥାଏ। ସେଇଥିପାଇଁ ଏମିତି ଝାଙ୍କିକି ୟା ଫିର୍ ସ୍ପୁନ୍ ସାହାଯ୍ୟରେ ଆପଣମାନେ ଏସବୁକୁ ଭଲସେ ମିଶାଇ ପାରିବେ। ଏଠି ଆପଣମାନେ ଦେଖିପାରୁଛନ୍ତି, ଆମେ ଫୁଡ଼୍ କଲର୍ ବିଲକୁଲ ବି ୟୁଜ୍ କରିନେ, ଫିର୍ ବି ୟା କଲର୍ଟି କେତେ ସୁନ୍ଦର ଆସିଛି। ଏସବୁକୁ ଭଲସେ ମିଶାଇ ସାରିବା ପରେ ମସଲା ଗୁଡ଼ାକ ଆଳୁ ଏବଂ କୋବିରେ ଜରିବା ପାଇଁ ଆମେ ୟାକୁ 5ରୁ 7 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 7 ମିନିଟ୍ ପରେ ଆମେ ୟାକୁ କୁକ୍ କରିବା। ତ ଏଠି 7 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ଲୋ ଅଛି। ଏବେ ମୁଁ ଏଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେବି। ଆପଣମାନେ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ବ୍ୟବହାର କରିବା ଦ୍ୱାରା ଏ ଭଜାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ତେଲକୁ ଆମେ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଯିବା ପରେ ଏଥିରେ ମୁଁ ଅଧ ଛୋଟ ଚାମଚ ସୋରିଷ ଏବଂ ଅଧ ଛୋଟ ଚାମଚ ଜିରା ଦେଇଦେବି। ସୋରିଷ ଏବଂ ଜିରା ଭଲସେ ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ସୋରିଷ ଏବଂ ଜିରା ଭଲସେ ଫୁଟି ସାରିବା ପରେ ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଆଳୁ କୋବିକୁ, ସବୁ ଆଳୁ କୋବିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟା ଏବେ ବି ଲୋ ହିଁ ଅଛି। ଲୋ ଫ୍ଲେମ୍ରେ ଏସବୁକୁ ଭଲସେ ଆମେ ମିଶାଇ ନେବା। କୋବି ଆଉ ଆଳୁକୁ ମ୍ୟାରିନେଟ୍ କରିବା ସମୟରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଜିରା ଧନିଆ ଗୁଣ୍ଡ ପକାଇକି ମ୍ୟାରିନେଟ୍ କରିକି ରଖିଥିଲି। ସେଇଥିପାଇଁ ଏବେ ଆଉ ଏଥିରେ ଲୁଣ କିମ୍ବା ଅନ୍ୟ କିଛି ମସଲା ପକାଇବାର ଆବଶ୍ୟକତା ନାହିଁ।
ଏସବୁକୁ ଆମେ ଲୋ ଫ୍ଲେମ୍ରେ ଭଲସେ ମିଶାଇଦେବା। ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଏବଂ କଢ଼େଇକୁ ଘୋଡ଼େଇ ଦେବା 5ରୁ 7 ମିନିଟ୍ ପାଇଁ ବା ପରିବା ଗୁଡ଼ାକ ସିଝିବା ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଦେବା। ଏଠି 7 ମିନିଟ୍ ହେଇଯାଇଛି। ଏବେ ମୁଁ ଭଜାକୁ ପୁଣି ଥରେ ଭଲସେ ମିଶାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଳୁ ଏବଂ କୋବି ଭଲ ଭାବରେ ସିଝିଗଲାଣି, ୟା ମାନେ ଆଳୁ କୋବିର ଏ ଭଜାଟି ପ୍ରିପେୟାର ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିକି ୟାକୁ ଗରମା ଗରମ ସର୍ଭ କରିବି। ୟା ଫିର୍ ଆପଣମାନେ ଚାହିଁଲେ ଆହୁରି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କ୍ରିସ୍ପି ଲେୟାର୍ ଆସିବା ପର୍ଯ୍ୟନ୍ତ ଆଳୁ ଏବଂ କୋବିକୁ ଭାଜିପାରିବେ। ମୋତେ ଏଇଭଳି ହିଁ ଆଳୁ କୋବି ଭଜା ଦରକାର ଥିଲା, ତ ମୁଁ ଏମିତି ହିଁ ୟାକୁ ସର୍ଭ କରିଦେବି ଗରମା ଗରମ। ଏହି ଆଳୁ କୋବି ଭଜାକୁ ଆପଣମାନେ ରୁଟି, ପରାଠା ବା ଗରମ ଭାତ, ପଖାଳ ଭାତ ସହିତ ଖାଇକି ଏନ୍ଜୟ କରିପାରିବେ। ଏହି ଆଳୁ କୋବି ଭଜାଟି ବହୁତ ଜଲ୍ଦି ବନିକି ପ୍ରିପେୟାର ହେଇଯାଇଥାଏ, ବହୁତ କମ୍ ତେଲ ମସଲା ବ୍ୟବହାର ହେଇଥାଏ ଏବଂ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ମୋ ଚ୍ୟାନେଲରେ ପୂର୍ବରୁ ବିନା ପିଆଜ ରସୁଣରେ ବହୁତଟି ଫୁଡ଼ର ରେସିପି ମୁଁ ସେୟାର କରିଛି। ତା ସହିତ ଏଗ୍ ବିରିୟାନୀ, ଚିକେନ୍ ବିରିୟାନୀ, ଆଳୁ ଦମ୍ ବିରିୟାନୀର ରେସିପି ମୁଁ ସେୟାର କରିଛି। କେମିତି ଆପଣମାନେ ଇଜିଲି ଘରେ ବନେଇ ପାରିବେ, ମୁଁ ସେଇଥିପାଇଁ ଛୋଟ ଛୋଟ ଟିପ୍ସ ମଧ୍ୟ ଦେଇଛି। ଆପଣମାନେ ସେ ଭିଡ଼ିଓ ଯାଇକି ଦେଖିପାରିବେ। ତ ଆପଣମାନେ ଏହି ଆଳୁ କୋବି ଭଜାଟି ଘରେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ କେମିତି ହେଇଛି ମୋତେ କମେଣ୍ଟରେ ଲେଖିକି ଜଣାଇବାକୁ ଜମାରୁ ବି ଭୁଲିବେନି। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିଦେବେ ଏବଂ ଏହିଭଳି ୟୁନିକ୍ ରେସିପି ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।